ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ରଜ ତ ବଢ଼ିଆ ସେ ପାଳନ କରିଥିବେ। ହାପି ରଜ ଆପଣଙ୍କୁ ଲେଟ୍ରେ ମୁଁ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ପୁରା ଭଲରେ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ମଇଳା ହୋଇଥିବା ପାନିଆକୁ ଆମେ କେମିତି ବିନା ବ୍ରସ୍ରେ, ବିନା ଘଷି ମାଜିରେ କେମିତି ସଫା କରିବା, ତା'ର ଭିଡ଼ିଓ ମୁଁ ନେଇ ଆସି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ଯାହା ଘରେ ଛୋଟ ଛୁଆମାନେ ଅଛନ୍ତି ନା, ତା'ର ସବୁ ଜିନିଷ ପୁରା ମଇଳା, କେଉଁ ଜିନିଷ ବି ସଫା ରହିବନି। ମୋ ପୁଅ ପନିଆକୁ ତ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଥିବ କି ମଇଳା ଜାଗାରେ ବି ରଖିଦେଇଥିବ। ଆଉ ମୋ ଫ୍ୟାମିଲିଟା ବଡ଼, ଯିଏ ବି ମୋ ପନିଆ ୟୁଜ୍ କରନ୍ତି, ମୋ ଶାଶୁ ହଉ କି ମୋ ନଣନ୍ଦ ହଉ କି ମୋ ସ୍ୱାମୀ ହଉ, ଯିଏ ବି ୟୁଜ୍ କରନ୍ତି ମୋ ପନିଆ ବେଶୀ କରି ବେଶୀ ମଇଳା ହେଇଯାଏ ବେଶୀ କମ୍ ଦିନରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ପାନିଆ ଗୁଡ଼ିକ କେମିତି ମଇଳା ହେଇଛି। ତାକୁ ମୁଁ କେମିତି ବିନା ବ୍ରସ୍ରେ, ବିନା ହାତରେ, କେମିତି ବିନା ଘଷିରେ କେମିତି ମୁଁ ସଫା କରିବି, ଚାଲନ୍ତୁ ଷ୍ଟାର୍ଟ କରିବା। ଗରମ ପାଣି ନେବେ, ନଖ ଉଷୁମ ପାଣି ନେବେ, ବେଶୀ ଗରମ ନୁହଁ, ନଖ ଉଷୁମ ପାଣି ନେବେ। ଆଉ ଏବେ ଉଷୁମ ପାଣି ନେବେ। ତାପରେ କ'ଣ ଦେଖନ୍ତୁ, ଗୋଟେ ଏମିତି ଷ୍ଟିଲ୍ର ଏମିତି ତବଲା ଟାଇପ୍ର ଗୋଟେ ନେବେ, ଷ୍ଟିଲ୍ ହଉ କି ରଙ୍ଗର ଗୋଟେ ନେବେ। ଏମିତି ଯେନ୍ତା ଯେ ପାନିଆ ସେଥିରେ ବୁଡ଼ିବ, ବୁଡ଼ିକି ରହିବ, ଏମିତି ଓସାରିଆ ଜିନିଷ ନେବେ। ଏଥିରେ ମୁଁ ଗୋଟେ ଚାମଚ ସୋଡ଼ା ପକାଇଲି, ବେକିଂ ସୋଡ଼ା। ତାପରେ ଏନେ ପକାଇବି ଟିକେ ଲେମ୍ବୁ, ଲେମ୍ବୁ ଫାଲି ପକାଇବେ, ଲେମ୍ବୁ ଟିକେ ପକାଇବେ। ତାପରେ ଏନେ ପକାଇବା। ତାପରେ କ'ଣ କରିବେ, ଟିକେ ଇଜି ଟିକେ ପକାଇବେ, ଲିକ୍ୱିଡ଼ ବାଲା ଲେମ୍ବୁ ଟିକେ। ଏଇଟା ଲେମ୍ବୁ ତ ଭଲସେ ପକା ହେଲା। ତାପରେ ଆମେ ଇଜି ଟିକେ ଇଜି ପକାଇବେ। ଏଇଟା ଲିକ୍ୱିଡ଼ ବାଲା ମୁଁ ଇଜି ପକାଇଛି। ଆପଣ ଯେଉଁଟା ୟୁଜ୍ କରୁଛନ୍ତି ଲିକ୍ୱିଡ଼ ବାଲା, ସେଇଟା ବି ପକାଇଲେ ବି ହେବ। ତାପରେ ଏଇଟାକୁ ଆମେ ଟିକେ ମିକ୍ସ କରିଦେବା ଚାମଚରେ। ଚାମଚରେ ଟିକେ ମିକ୍ସ କରିଦେବା। କଲର୍ ଦେଖ, ଏବେ ପୁରା ସଫା ଦିଶୁଛି। କଲର୍ କେମିତି ହେଇଛି ପାଣିର ଦେଖିବେ। ପାନିଆ ଦେଲେ 2 ଘଣ୍ଟା ପରେ ହେଲେ କେମିତି ହେବ ତାର କଲର୍ ଦେଖିବେ ଆପଣ। ପାନିଆ ଏଇଟା ରଖାହେଲା। ମୁଁ ଏଇଟା ସେ ରାତିରେ ଏଇଟା କରିଛି ମୁଁ। ରାତିରେ ତ ପନିଆର ଦରକାର ହୁଏନି, ସେଥିପାଇଁ ମୁଁ ରାତିରେ କରିଛି। ଏଇଟା ରାତି ସାରା ବତରାଉଥିବ, ସକାଳେ ଏଇଟା ଦେଖିବି। ଆପଣ 2 ଘଣ୍ଟା କରିଲେ ବି ହେବ। 2 ଘଣ୍ଟା ବତରାଇବେ ପାନିଆକୁ, ଆପଣଙ୍କ ମଇଳା ପୁରା ସଫା ହେଇଯିବ। ଏଇଟା ମୁଁ ରାତିରେ ନେଇଛି। ରାତିରେ ତ ପନିଆର କିଛି କାମ ନଥାଏ, ସକାଳ ଟାଇମ୍ରେ ଏକା ରହେ, ସେଥିପାଇଁ ମୁଁ ରାତିରେ ଏଇଟା କରିଛି। ରାତିରେ ରାତି ସାରା ବତୁରିବ ଆଉ ମଇଳା ସବୁ ପଳାଇଯିବ। ଆଉ ଏଇଟା ବଢ଼ିଆ ଷ୍ଟେପ୍ଟିଏ। ଆଉ ଦେଖନ୍ତୁ, ଏମିତି ଆପଣମାନେ ବି କରିବେ। ଏମିତି ମୁଁ ଯେମିତି କରିଛି, ସେମିତି କରିନେବେ। ଦେଖନ୍ତୁ, ଦେଖ ମଇଳା ପାଣି କେମିତି ହେଇଛି ଦେଖ। ଏଇଟା ହେଲା, ଦେଖ, ପୁରା ପନିଆ ଗୁଡ଼ାକ ପୁରା ସଫା ଦିଶୁଛି, ପୁରା କ୍ଲିନ୍। ବିନା ବ୍ରସ୍ରେ, ବିନା ହାତରେ ଘଷି ପନିଆ ଗୁଡ଼ିକ ଏମିତି ସଫା ହେବ। ପୁରା ମଇଳା ଗୁଡ଼ିକ ପୁରା ସଫା ବାହାରିଗଲା। ମଇଳା ଗୁଡ଼ିକ ପୁରା ଚକ୍ ଚକ୍ କରୁଛି, ଆପଣମାନେ ଦେଖିପାରୁଥିବେ, ପୁରା ସଫା ହେଇଗଲା। ତ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ଷ୍ଟେପ୍ଟା କରିଛି। ଆଉ ମୋତେ ବେଶୀ ଖୁସି ଲାଗୁଛି, ବିନା ବ୍ରସ୍ରେ, ବିନା ହାତରେ ଏଇଟା ଘଷି ଘଷି ମୁଁ ସଫା କରିଛି। ଦେଖନ୍ତୁ, ପୁରା ନର୍ମାଲ୍ ପାଣି ଟିକେ ଆଣି ମୁଁ ଏଇଟା ସଫା କରିଛି। ସେ ପାଣିକୁ ଫିଙ୍ଗି ଦେଇ ଏଇଟା ନର୍ମାଲ୍ ପାଣିରେ ଏଇଟା ଧୋଉଛି ମୁଁ। ପୁରା ବଢ଼ିଆ ହେଉଛି ଏଇଟା। ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏଇ ଉପାୟ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ବିନା ବ୍ରସ୍ରେ କି କଷ୍ଟ, ବିନା କଷ୍ଟରେ, ବିନା ମେହନତରେ ଏଇଟା ହେଇଯାଉଛି ପନିଆ ସଫା କରିବା। ଆମେ କ'ଣ କରୁଛୁ ନା, ବ୍ରସ୍ ଗୋଟେ ଧରି ଘଷୁଛୁ, ଘଷିବୁ ଘଷିବୁ, ଅଧା ଘଣ୍ଟା ଲାଗିଯିବ।
ଆପଣମାନେ ଦେଖିଲେ ତ, ବିନା ବ୍ରସ୍ରେ, ବିନା ଘଷା ଘଷିରେ କେମିତି ପାନିଆ ସଫା ହେଇଯାଇଛି।
ପୁରା ପାଣି ଆମର
ପୁରା ବିଲକୁଲ ନୂଆ ପରି ଚକଚକ, ପୁରା ସଫା ହେଇଯାଇଛି, କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଭିଡ଼ିଓ ଯାଇ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିପାରିବେ। ପୁରା ଦେଖିଲେ ପୁରା ଚକଚକ ଦିଶୁଛି। ଜଲ୍ଦି ଯାଇ ଦେଖନ୍ତୁ ଭିଡ଼ିଓ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଘର ପନିଆ କେମିତି ସଫା ହେଉଛି କି ନାହିଁ, ତାପରେ ମୋତେ କମେଣ୍ଟ କହିବେ ଆଉ ଭଲ ସଫା ହେଲା ବୋଲି କହିବେ। ଆଉ ହଉ, ଫିର ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଅପେକ୍ଷାରେ ଥିବେ।